Views, news, views, news, views.
ଦେଖନ୍ତୁ ଆଜ୍ଞା, ଜୀବନରେ ଋଣ କେବେ କାହାରେ ରଖିବେନି। ଯେବେ ଯାହାଠୁ କିଛି ପାଇଥିବେ, ତା ଋଣ ଆଗ ସୁଝିଦେବେ, ଆଉ ନହେଲେ ଧାରୁଆ ହେଇକି ରହିଯିବେ। ହୋ ଇଲୋ ହେଇ, ସେଇ ଯୋଗୁ କିଏ ଆଉ ନା ନାଇଁ, ମାନେ ସେଇ ଯୋଗୁ ତାହେଲେ ଆମ ନବନିର୍ବାଚିତ ସାଂସଦ ଦିଲ୍ଲୀପ ରାୟ ବାବୁ ଯାଇକି ଏଠି ପହଞ୍ଚିଗଲେଣି କି? ଆଲୋ, କୋଉଠି କ'ଣ ମୁଁ ଦେଖୁନ। ହଇରେ ନାରଣ, ପ୍ରଭାତଙ୍କ ପାଖରେ ଦିଲ୍ଲୀପ, ଏଇ ସାଙ୍ଗରେ ପୋଜ ଦେଲେଣି ସୁପୁତ୍ର ତଥା ଚୌଦ୍ୱାର ବିଧାୟକ ସୌଭିକ। ଆଲୋ ହେଇ, ଏମିତିଆ ଦୁର୍ଲଭ ଦୃଶ୍ୟର କାରଣ କ'ଣ କିରେ ନାରଣ? ସତରେ ଆଉ ଦିଲ୍ଲୀପ ବାବୁ ସୌଭିକ ଭାଇଙ୍କ ଋଣ ସୁଝିବାକୁ ଆସିନାହାନ୍ତି ତ? କୋଉ ଋଣ କ'ଣ ମ? ରାଜ୍ୟସଭା ଇଲେକ୍ସନ ଜିତିବା ପାଇଁ ଦିଲ୍ଲୀପ ବାବୁଙ୍କୁ ଯେଉଁ ମ୍ୟାଜିକ୍ ନମ୍ବରଟା ଦରକାର ଥିଲା, ସେଇଥିରୁ ଗୋଟିଏ ନମ୍ବର ମାନେ ଗୋଟିଏ ଭୋଟ ପୁଣି ଆମ ବିଧାୟକ ସୌଭିକ ଭାଇଙ୍କ ତରଫରୁ ଥିଲା ନା। ଆଉ ଶାସ୍ତ୍ର ବା କହିଛି, ଋଣ କେବେ କାହାର ରଖିବନି, ବେଳ ଦେଖିକି ସୁଝିଦେବ। ଏବେ ଖାଲି ଦେଖିବା କଥା କ'ଣ ଦେଇକି ସାରେ ସୁଝିଲେ। ନା ମ, ସେଇଟା କ'ଣ ତମ କ୍ୟାମେରା ଆଗରେ ସେ ଦେଖେଇବେ ନା କ'ଣ? କ୍ୟାମେରା ଆଗରେ କେବଳ ଭାବ ଯୋଡ଼ି ହବ। ଆଉ ଦେଖୁନାହାନ୍ତି, ଦିଲ୍ଲୀପ ବାବୁଙ୍କୁ ନିଜ ବାସଭବନରେ ପାଇକି ପ୍ରଭାତ ଭାଇ ବି ଖୁସିରେ ପୁରା ଗଦଗଦ ହେଇଗଲେଣି। ସତରେ ନାରାୟଣ, ପୋଷାକର ରଙ୍ଗ ବଦଳିଲା ପରେ ପ୍ରଭାତ ଭାଇଙ୍କର ଢଙ୍ଗ ବି ବଦଳିଗଲା ରେ। ଆଉ କହୁନାହାନ୍ତି, ସେଦିନ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଉତ୍ତରୀୟ ଗୋଟେ ଦେବା ପାଇଁ କେତେ ବିକଳରେ ଦୌଡ଼ୁଥିଲେ, ଆଜି ଦିଲ୍ଲୀପ ବାବୁଙ୍କୁ ଦେଖି କି ଖୁସି। କି କଥା ଭାଇ ତମେ କହୁଛ, ଦିଲ୍ଲୀପ ବାବୁଙ୍କ ପାଖରେ ଅଛି ବୋଲି କ୍ୱାଲିଟି ଅଛି ସେମିତିଆ ନା। ଆଉ ଯିଏ ତାଙ୍କ ପାଖରେ ପାଇବ, ଖୁସି ହବାଟା ଥୟ। ଏଇ ଦିଲ୍ଲୀପ ବାବୁ ବି ଭଲ ମନ୍ଦ ପୁଅ ଝିଅ କେଇଟା ପଚାରିକି ବୁଝିଲେଣି ପ୍ରଭାତ ଭାଇଙ୍କଠୁ। ବଡ଼ କିଏ ସାନ କିଏ ବି ବୁଝିଲେଣି। ଆଲୋ, ଇଏ କ'ଣ ଏଯାଏଁ ଜାଣିନଥିଲେ ନା କ'ଣ? ନାମ ଭାଇ, ଏଯାଏଁ ତାଙ୍କର ୟାଙ୍କ ପାଖରେ କାମ କ'ଣ ଥିଲା ଯେ ଖବର ରଖିଥାନ୍ତା ୟାଙ୍କର? ଆଜି ଶତ୍ରୁର ଶତ୍ରୁ ମିତ୍ର ଭଳିଆ କାମ ଦେଲା ବୋଲି ଖବର ରଖା ହଉଛି ନା। ଆଉ ହେଇଲୋ, ଖାଲି ଖବର ନୁହଁ, ଅଫର ବି ଦେଲେଣି ସାରେ। ଆଲୋ ହେଇ, କେତେ କେତେ ମାଲ ଟିକେ ଶୁଣିଦବା।
3 ଦିନ ରହିବା ପାଇଁ ପ୍ରୋଗ୍ରାମ ତାକୁ ବି ଦେଇଯାଏ।
ନା ମ, ମାଲ ନୁହଁ ମ, ଇଏ 2-3 ଦିନ ରହିବା ପ୍ରୋଗ୍ରାମ କରିକି ଆସନ୍ତୁ ବୋଲି କହୁଛନ୍ତି। ହେଇ, ସାଙ୍ଗରେ ଫେଣେ ଝିଅକୁ ବି ନେଇକି ଆସନ୍ତୁ ବୋଲି କହିଲେଣି ପ୍ରଭାତ ବାବୁଙ୍କୁ।
3 ଦିନ ରହିବା ପାଇଁ ପ୍ରୋଗ୍ରାମ ତାକୁ ବି ଦେଇଯାଏ।
ସତରେ ନାରାୟଣ, ଆମକୁ ହେଲା କିଏ ଏମିତି ଅଫର ଦିଅନ୍ତା? କି କଥା କିଲୋ, ତମେ କ'ଣ ତାଙ୍କୁ ଭୋଟ ଦେଇଥିଲ କି? ଆଉ ଦେଇଥିଲେ ପାଇ, ସୌଭିକ ଭାଇ ଦେଇଛନ୍ତି ତେଣୁ ପାଇବେ। ଅବଶ୍ୟ ଦିଲ୍ଲୀପ ବାବୁଙ୍କର ବି ପୂର୍ବରୁ ଅଭ୍ୟାସ ଅଛି ଯେ ପଟେଇ ପାଟେଇକି ଭୋଟ ହାତେଇ ନେବାଟା। ଆଉ କହୁନାହାନ୍ତି, ଅତୀତରେ ମାନେ 2002 ମସିହାରେ ବି ନବୀନ ବାବୁ ତାଙ୍କୁ ହଟେଇବାକୁ ଚାହିଁଛନ୍ତି, ହେଲେ ଦିଲ୍ଲୀପ ବାବୁ ଏମିତି ହାତେଇ ହାତେଇକି ଭୋଟ ନେଇକି ରାଜ୍ୟସଭା ପଳେଇ ଗଲେ ନା। ଆଉ ଏଥର ବି ରାଜ୍ୟସଭା ଇଲେକ୍ସନ ପୁରା ଦିଲ୍ଲୀପ ଭାଇଙ୍କ ଫେଭରରେ ରହିଲା। ଇଲୋ ହେଇ, ଶୁଣନି ଶୁଣନି, ଦିଲ୍ଲୀପ ବାବୁ କ'ଣ ଭାଉଜଙ୍କୁ ମାନେ ଆମ ପ୍ରଭାତ ଭାଇଙ୍କ ସହଧର୍ମିଣୀକୁ ଏମିତି ପଚାରିଲେଣି?
ଠିକ ହେଲା, ଠିକ ହେଲା।
ଠିକ ହେଲା ତ ସବୁ। ଆଲୋ, କ'ଣ ଠିକ ହେଲା କି? ଇଏ ରାଜ୍ୟସଭା ଭୋଟ କଥା ନା ଆଉ କିଛି ଭିତିରି କଥା ବା? ନାଇଁ ନାଇଁ ଭାଇ, ସେ କଥା ତ ଆମକୁ ଜଣା ନାହିଁ।
ଠିକ ହେଲା।
କିନ୍ତୁ ଦୁଇ ପକ୍ଷଙ୍କର ମୁଖକୁ ଦେଖିକି ଏତିକି ଜଣା ପଡୁଛି, ନିହାତି କିଛି ବହୁତ ଠିକ ହେଇଛି। ଆଉ ଭାଉଜ ବି ସେଇଭଳିଆ ଖୁସିରେ କହିଲେଣି, ହଁ ହଁ।
ଠିକ ହେଲା।
ଏଇ ସେତିକି କହିକି ଦିଲ୍ଲୀପ ବାବୁ ଯାଉ ଯାଉ ଭାଉଜ କ'ଣ କହିଲେଣି?
ସେଦିନ ପୁଣି ଆରେଞ୍ଜ କରି ପଠେଇଛନ୍ତି ଶାଢ଼ୀ ଫାଢ଼ୀ।
ଆପଣ ସେଦିନ ପୁଣି ଆରେଞ୍ଜ କରିକି ପଠେଇଛନ୍ତି ଶାଢ଼ୀ ଫାଢ଼ୀ। ହ୍ୟାଲୋ, ତା ମାନେ ଶାଢ଼ୀ ଫାଢ଼ୀ ବି ଦିଆହେଇଛି।
ସେଦିନ ପୁଣି ଆରେଞ୍ଜ କରି ପଠେଇଛନ୍ତି ଶାଢ଼ୀ ଫାଢ଼ୀ।
ସତରେ ନାରାୟଣ, ତୁ ଯାହା କହ, ଏଥିରୁ ମଣିଷ ଏତିକି ବୁଝିଲା, ସେ ପଦୁଆନା ସ୍ତ୍ରୀ ହଉ କି ପ୍ରଭାତ ଭାଇଙ୍କର ପତ୍ନୀ, ଶାଢ଼ୀ ଚୁଡ଼ି ପାଇଲେ ସବୁ ସ୍ତ୍ରୀ ଖୁସି।
ଠିକ ହେଲା।
ହେଲେ ନାରାୟଣ, ଆମର କିନ୍ତୁ ଚିନ୍ତା ହେଲାଣି, ଦିଲ୍ଲୀପ ବାବୁ ଯଦି ଏମିତି ସମସ୍ତଙ୍କ ଋଣ ସୁଝିବେ ତାହେଲେ 5 ବର୍ଷ ପଳେଇବ, ଇଏ ଆଉ କାମ କେତେବେଳେ କରିବେ?
ସେଦିନ ପୁଣି ଆରେଞ୍ଜ କରି ପଠେଇଛନ୍ତି ଶାଢ଼ୀ ଫାଢ଼ୀ।
ଆଉ କହୁନ, ଇଏ ପ୍ରଭାତ ପୁତ୍ର ଗଲେ, ଫେଣେ ସିଏ ପ୍ରଭାତ ପୁତ୍ର ଅଛନ୍ତି, ସେପଟେ ବିଜୟ ନନ୍ଦନ ବି ଅଛନ୍ତି। ଆଉ ଦେଖାଯାଉ ଆଗକୁ କାହା କାହା ଋଣ ସୁଝୁଛନ୍ତି ଦିଲ୍ଲୀପ ବାବୁ।
ଠିକ ହେଲା।
ନାରାୟଣ, ଏବେ ତତେ ଗୋଟେ ସରଳ ପ୍ରଶ୍ନ, କହ, କହିଲୁ ଦେଖି, ଯେବେ ଦୁଇ ଶତ୍ରୁ ଏକାଠି ହୁଅନ୍ତି, ଦୁଇ ବିରୋଧୀ ପରସ୍ପରକୁ ଭେଟନ୍ତି, ସେତେବେଳେ କ'ଣ ହୁଏ? କ'ଣ କହିଲୁ? ଧମାକା ହୁଏ, ଗାଳି ବର୍ଷେ, ମୁହଁ ଫୁଲାଫୁଲି ହେଇଯାଏ, ଇତ୍ୟାଦି ଇତ୍ୟାଦି। ଗଲତ ଜବାବ, एकदम भूल କଥା। सही जवाब है ये। ଆଲୋ ଆଲୋ, କ'ଣ ଦେଖିଲା ଇଏ ନୟନ?
ହଇରେ ନାରାୟଣ, ଇଏ ଆମ ସମ୍ବଲପୁର ବିଧାୟକ ଜୟନାରାୟଣ ସାର୍ଙ୍କୁ ବିଜେଡ଼ି ନେତା ତଥା ରେଢ଼ାଖୋଲର ପୂର୍ବତନ ବିଧାୟକ ରୋହିତ ପୂଜାରୀ ଭାଇଟି। ଆଲୋ ହେ, ଇଏ 24ରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ କ'ଣ 26ରେ ଏମିତି ମୁହଁକୁ ମୁହଁ ଯୋଡ଼ିକି ଗପିଲେଣି? ହଇରେ ନାରାୟଣ, ଇଏ ଜୟନାରାୟଣ ବାପା କାଳେ ହୁଇସିଲି ମାରିକି ବିଜେଡ଼ିକି ଭାଙ୍ଗି ଦେଉଥିଲେ। ସତରେ ଇଏ କେତେବେଳେ ହୁଇସିଲି ମାରି ଦେଇଛନ୍ତି ବୋଧେ, ଆମେ ଜାଣିପାରିଲୁନି। ଆଉ ଦେଖୁନାହାନ୍ତି ୟାଙ୍କ ଗପକୁ, ହସକୁ, ୟାଙ୍କ ବସିବାକୁ ଦେଖିକି ଏମିତି ଲାଗୁଛି ସତେ ଯେମିତି 40-50 ବର୍ଷ ପରେ ସ୍କୁଲର ହୀରକ ଜୟନ୍ତୀରେ ଦୁଇ ବନ୍ଧୁ ବସିକି ଗପନ୍ତି।
ଆଜିର ମୁଡ ମସ୍ତିରେ ଚୁର, କାଲିକି ଗୋଲି ମାର, ଏ ଜବାନୀର ଜୋର। ଜିକେ ଜିକେ ଫ୍ରେଣ୍ଡସିପ, ଜିକେ ଜିକେ ପ୍ୟାର।
ଆଉ ତୋର ସବୁ ଭଲ ନା? ମୋର ତ ଏଇଆ। ଆଉ କେତେ ମଜା କରୁଥିଲେ ନୁହଁ ଆମେ ସ୍କୁଲ ବେଳେ, କେତେ ସୁଲା ବୁଟ ଖାଉଥିଲେ, ଏକାଠି ହେଇକି ଆମ୍ବ ଖାଉଥିଲେ ନୁହଁ? ଆଲୋ, ଇଏ ତ ଦି ବନ୍ଧୁ ନୁହନ୍ତି, କ'ଣ ଏମିତି ଗପୁଥିବେ କିରେ ଏତେ ଖୁସି ହେଇକି? ନା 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 ନା, ଗେସ୍ କରିବାକୁ ପଡ଼ିବ। ଗେସ୍ କର, ଗେସ୍ କର ରେ ନାରାୟଣ, ଗେସ୍ କର। ହଁ, ଜୟନାରାୟଣ ବାବୁ ବୋଧେ କହୁଥିବେ, ଦେଖିଲ ତ ତୁମକୁ କେମିତି ଚାଲ କରିକି ସମ୍ବଲପୁରକୁ ପଠେଇଦେଲେ ମୋ ବିରୋଧରେ ଲଢ଼ିବାକୁ। ତମେ ସରଳିଆ ଲୋକ, ନାଇଁ ଜାଣିପାଇଲ ସେମାନଙ୍କର ଚାଲ। ମୁଁ ଠିକ ଜାଣିଥିଲି। ୟାକୁ ଶୁଣିକି ରୋହିତ ଭାଇ ବୋଧେ କହୁଛନ୍ତି, ହଁ ଗୋ ଦାଦା, ସେଇଟା ତ ମୁଁ ସେତିକି ବେଲୁ ଜାଣିଲି ଯେ କିଛି ନାହିଁ କହି। ହେଲେ ତମେ ବି ଜିତିକି କି ଲାଭ ହେଲା ଯେ ମନ୍ତ୍ରୀ ପଦ ତ ନାହିଁ ପାଇବାର ନା। ସେନ୍ତା ଗୋଟେ ହେଇଥିଲେ ସିନା ତୁମର ସିଂହ ଭଳିଆ ଦମଟା ରହିଥାନ୍ତା। ହଁ ହଉ ହେଲା, ତମ ସରକାର ତ କ୍ଷମତାରେ ଅଛି, ଆଉ ମୋ ବ୍ୟବସ୍ଥା ଟିକେ କରୁନ। ଜୟନାରାୟଣ ବାବୁ ବୋଧେ କହୁଛନ୍ତି, ମୁଇଁ ତୋର କି ବ୍ୟବସ୍ଥା କର୍ମି ରେ ବାବୁ, ମୋର ତ ଅବସ୍ଥା ଜାନୁ ତୁହି। ଲଗା ତାଳି। ଇଲୋ, ତାଳି କଥା କହୁ କହୁ ମଝିରେ ବସିଥିବା ସାର୍ କ'ଣ ସିରିୟସ୍ ନୋଟରୁ ପୁରା ଜଲି ନୋଟକୁ ଚାଲି ଆଇଲେଣି। ମନକୁ ପାଇଲା ବୋଧେ ଆମ ନାରାୟଣ କଥା। ଆଉ ବନ୍ଧୁ, ଆମେ ଯାହା ଶୁଣିଲୁ, ଏଠି ମାନେ ସମ୍ବଲପୁରରେ ଶୀତଳ ଷଷ୍ଠୀ ପାଇଁ ଥାଳି ଉଠା ଚାଲିଥିଲା, ତ ତାରି ଅବସରରେ ଦୁଇ ବିରୋଧୀ ମନ୍ଦିରରେ ବସିକି ଦୁଃଖ ସୁଖ ହେଉଛନ୍ତି। ହଁ, ଯାହାର ଯାହା ସୁଖ ଦୁଃଖ ସବୁ ଦିଅ ଶୁଣିକି ମନ ଜାଣିକି ଫଳ ଦେବେ। ଇଲୋ ହେ, ଫଳ କଥା କହୁ କହୁ ଏଠି ଫୁଲ ମିଳିଲାଣି। ଫୁଲ ତ ଫୁଲ, ନନା ବି ନେତା ଦେଖିକି ଫୁଲ ଦଉଛନ୍ତି ବୋଧେ। ଆଉ ଦେଖୁନାହାନ୍ତି, ପଦ୍ମଟାକୁ ହାତରେ ଫୁଟେଇକି ଜୟନାରାୟଣ ବାବୁଙ୍କୁ ଦେଲେଣି। ସାରେ ବି ପୁରା ଖୁସି ହେଇଗଲେଣି। ଭଗବାନ କରନ୍ତୁ ଏଇଟା ଯେମିତି ମନ୍ତ୍ରୀ ପଦର ଆଜ୍ଞାମାଳ ହେଇଥାଉ ନା କ'ଣ ସାରେ? ଓ କି ହସ! ବନ୍ଧୁଗଣ, ଏବେ ଦେଖିବା ଫ୍ୟୁଜ୍ ଫଟାଫଟ। ଆଉ ତାହେଲେ ଫଟାଫଟର କୋଉଠୁ ଷ୍ଟାର୍ଟ କରିବା? ଛଟାଛଟ ଭାଇ, ଫଟାଫଟ କାମ ମାନେ କଂଗ୍ରେସ ବାଲାଙ୍କୁ ଆଗ ଧରିବା, ସେ ସେଥିରେ ଫାଷ୍ଟ ହେଇ ତ। ଆଉ ଆସୁ ଆସୁ ଇଆଡ଼େ ଗୋଟେ ସାମ୍ବାଦିକ ସମ୍ମିଳନୀ ହେଲାଣି ବୋଧେ, ଶୁଣିଦେବା କୋଉ ବାବଦରେ ଚାଲିଛି। ଆ ନା ମରୁଅ, ସେମାନେ ବା ନିଜେ ଡାଉଟରେ ଅଛନ୍ତି କୋଉ ବାବଦରେ କହିବେ ବୋଲି। କ'ଣ ଆ ଶୁଣୁନାହାନ୍ତି, ଏପଟରୁ ଆମ କଂଗ୍ରେସ ମୁଖପାତ୍ର ରଜନୀକାନ୍ତ ଭାଇ ବୋଧେ ୟାଙ୍କୁ କହୁଛନ୍ତି।
ଭାଇ, ଆପଣଙ୍କ ପାଖରେ କଥାଟି, ଆମର ବିସ୍ଥାପିତଙ୍କ ସମସ୍ୟା ନେଇକି ଆମେ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରିବା ପାଇଁ ଚାହୁଁଛୁ ଏବଂ ଭୁବନେଶ୍ୱରରେ ତାଙ୍କର ଏକ
ବିସ୍ଥାପିତଙ୍କ ସମସ୍ୟା ନେଇକି ଆମେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା କରିବାକୁ ଚାହୁଁଛୁ। ହେଲେ ସେଇଟା ବୋଧେ ଆମ ବାଲିକୁଦା ଏରସମା କଂଗ୍ରେସ ନେତା ଲଲାଟେନ୍ଦୁ ଭାଇଙ୍କୁ ପସନ୍ଦ ହେଲାନି। ସେ ଏପଟେ ୟାଙ୍କୁ ଡାକିକି ପଚାରିଲେଣି।
ବର୍ତ୍ତମାନ ଆମେ ସେଇ ପଦଯାତ୍ରା କଥା କହିବା ନା ନାରୀ ନ୍ୟାୟ, ଯୋଉ ସରି, ନ୍ୟାୟ ଯାତ୍ରା କଥା କହିବା?
ଆମେ ପଦଯାତ୍ରା କଥା କହିବା ନା ନାରୀ ନ୍ୟାୟ ଯାତ୍ରା କଥା କହିବା? ମଲା ଯା, ଆଲୋ କୋଉଟା କହିବେ ସେଇଟା କ'ଣ ଆଗରୁ ଡିସାଇଡ୍ ହେଇନି?
ବର୍ତ୍ତମାନ ଆମେ ସେଇ ପଦଯାତ୍ରା କଥା କହିବା ନା ନାରୀ ନ୍ୟାୟ, ଯୋଉ ସରି, ନ୍ୟାୟ ଯାତ୍ରା କଥା କହିବା?
ୟାଙ୍କର ସବୁବେଳେ ଆଜ୍ଞା ବାହାଘର ବେଳେ ବାଇଗଣ ରୁଆ ନୀତି।
ବୁଲୁ ଭାଇ, ପୁରା ନା?
ପ୍ରଦୀପ୍ତ କୁମାର।
ଏଇ ଦେଖୁନ, ସେ ମ୍ୟାଟର ସଲ୍ଭ ହଉ ହଉ ଇଆଡ଼େ ରଜନୀ ଭାଇ ବୋଧେ କଟକ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନାଁ ଭୁଲିଗଲେ କି କ'ଣ, କାହାକୁ ଗୋଟେ ପଚାରିଲେଣି।
ବୁଲୁ ଭାଇ, ପୁରା ନା?
ପ୍ରଦୀପ୍ତ କୁମାର ଦାସ।
ଧନ୍ୟ ଧନ୍ୟ ମୁଖପାତ୍ର, ଜିଲ୍ଲା ସଭାପତି କଟକର ତ ଜାଣିପାରିଲନି ନାଁଟା, ପୁଣି ପଚାରିଲ କ'ଣ?
ଏପଟୁ ଲଲାଟେନ୍ଦୁ ଭାଇ କହିଲେଣି, ଧନ୍ୟରେ ଧନ୍ୟ ମୁଖପାତ୍ର ହେଇଛ ତମେ, ଜିଲ୍ଲା ସଭାପତି କିଏ କଟକର ନାଁଟା ଜାଣିପାରିଲନି, ଆହୁରି ପଚାରୁଛନ୍ତି।
ଧନ୍ୟ ଧନ୍ୟ ମୁଖପାତ୍ର, ଜିଲ୍ଲା ସଭାପତି କଟକର ତ ଜାଣିପାରିଲନି ନାଁଟା, ପୁଣି ପଚାରିଲ କ'ଣ?
ବିଚାରା ରଜନୀ ଭାଇ ବି ଆଉ କ'ଣ କହିବେ, ଗୋଟି ଗୋଟିକି ସମସ୍ତଙ୍କ ନାଁ ଲେଖିଲେଣି। ହଁ, ଆଉ ଚାରା ନାହିଁ, କାଳେ ଫେଣି କିଏ ଭିଡ଼ିକି ଯିବ। ଇଲୋ, ସହଜ ତ ରାଇଜ କଂଗ୍ରେସରେ ମାନ କମ ଅଭିମାନ ଜୋର। ତେଣୁ ରଜନୀ ଭାଇ ଆଗ ପଚରା ପଚରି କରିକି ନାଁ ଗୁଡ଼ାକ ଲେଖି ପକାନ୍ତୁ, ନହେଲେ ୟାକୁ ନେଇକି ଯଦି ଫେଣେ କିଏ ରୁଷିକି ଦଳ ଛାଡ଼ିଦବ ଗଲା। ଇଏ ଫେଣେ ମାନେ ଲଲାଟେନ୍ଦୁ ଭାଇ ଫେଣେ 2014 2019ରେ କଂଗ୍ରେସ ବିଧାୟକ ପ୍ରାର୍ଥୀ। ମତେ ମରଣ ହଉଲ ଯା ହଉ, ନ ଜିତିକି ବି କେମିତି ସିଏ ଏଯାଏଁ ଦଳରେ ଅଛନ୍ତି ସେଇଟା କେଡ଼େ କଥା। ତେଣୁ ଯାହା କରୁଛ କର, ତାଙ୍କୁ ହାତ ଛଡ଼ା କରନି, ଆଉ ନହେଲେ 29 ବେଳକୁ ଲଢ଼ିବାକୁ ଲୋକ ମିଳିବେନି ଓ।
ଯିବା, ରେଡ଼ି।
ହେଇ ରଜନୀ ଭାଇ କହିଲେଣି ଯିବା। ଆଲୋ, ତମେ ଯାଇନ ଏଯାଏଁ? ଆ ନା ମ, ସିଏ ଯିବା କହୁ କହୁ କିଏ ଜଣେ ଫେଣେ ପଜ ମାରିଦେଲା।
ନେଟ୍ କନେକ୍ଟ ହେଉଛି, ହେଇଯିବ। 2 ମିନିଟ୍ ଅପେକ୍ଷା କରିବା।
କହିଲେଣି ଟିକେ ନେଟ୍ କନେକ୍ସନଟା ହେଇନି, ରହିଯାଆନ୍ତୁ। ଧେ ତେରିକା। ଏ ଭାଇ, ତାଙ୍କର କନେକ୍ସନ ପର୍ଯ୍ୟନ୍ତ ଆମେ ଆଉ ରହିପାରିବାନି, ଚାଲନ୍ତୁ ଆମେ କଟିଯିବା।
ନେଟ୍ କନେକ୍ଟ ହେଉଛି, ହେଇଯିବ। 2 ମିନିଟ୍ ଅପେକ୍ଷା କରିବା।
ଆଚ୍ଛା, ଏବେ ତାହେଲେ କୁଆଡ଼େ ଯିବା? ଆଲୋ ହେଇ, ଯିବା କଥା କହୁ କହୁ ଇଆଡ଼େ ଆମ ସୁର ଭାଇ କ'ଣ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଆସିକି ବସିଲେଣି। ଆଲୋ, ସୁର ଭାଇଙ୍କୁ ଫେଣେ କାଗଜ ଧରି ହୋମୱାର୍କ କରିବାକୁ ପଡ଼ିଲା। କହୁନାହାନ୍ତି ଆଜ୍ଞା, ବ୍ରହ୍ମା ବିଳି ବିଳେଇଲେ ବେଦ ଭଳିଆ ସୁର ଭାଇ ବିଳି ବିଳେଇଲେ ଫ୍ୟୁଜୁ, ସରି ନ୍ୟୁଜୁ। ଇଏ କାଗଜ ଧରିକି ହୋମୱାର୍କ କରିକି କହିବେ ମାନେ ଟପିକଟା ସେଇଭଳିଆ ତାହେଲେ ହେଇଥିବ। ଆଉ ହଉ ସୁର ଭାଇ, କୁହନ୍ତୁ କୁହନ୍ତୁ, କ'ଣ କହିବା କଥା କୁହନ୍ତୁ, ସରି ପଢ଼ନ୍ତୁ।
ତିନିଟା ଦାମିକିଆ।
ଏ ଆଲୋ ଆଲୋ, କ'ଣ ହେଲା କିଲୋ? ସତରେ ଏ ଲୋକଟା କେବେ କାଗଜ ଧରିକି ପଢ଼େ ନା, ଆଜି ପଢ଼ିକି କହିଲା ବେଳକୁ ଏଇଆ ହେଲା। ଆଉ ସେଇ ଯୋଗୁଁ ପା କହନ୍ତି ଆଜ୍ଞା, ପରୀକ୍ଷା ପୂର୍ବଦିନ ରାମ୍ପି ବିଦାରିକି ପଢ଼ିଦେଲେ କିଛି ମନେ ରହେ ନା। ନା ନାଇଁ ସୁର ଭାଇ, ସ୍ଥିର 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 ମନରେ ଭାବିକି କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି।
ପୁରୀ ରତ୍ନ ଭଣ୍ଡାର କାହାର ପୈତୃକ ସମ୍ପତ୍ତି ନୁହଁ, ଜଗନ୍ନାଥଙ୍କର। କପିଳ ମୁଣ୍ଡିଆକେ ଜିତିକି ଦକ୍ଷିଣ ଭାରତ ସୁନା ରୂପା ହୀରା ନୀଳା ମୋତି ଆଣି ରଖିଛନ୍ତି। ତିନିଟା ଦାମିକିଆ ମୂର୍ତ୍ତି।
ଓହୋ, ଆଲୋ ଆଲୋ, ଇଏ ତାହେଲେ ରତ୍ନ ଭଣ୍ଡାର ଇସ୍ୟୁ।
ତିନିଟା ଦାମିକିଆ।
ହଁ, ଇଏ ଟପିକରେ ତ ଆଜ୍ଞା 24 ବର୍ଷର ସରକାର ଅଟକି ଗଲା। ସୁର ଭାଇଙ୍କୁ କ'ଣ କହୁଛ ମ? ତା ଛଡ଼ା ସୁର ଭାଇଙ୍କର ବୟସ ହେଲାଣି ତ ଏମିତି ହବ। ଆଲୋ, ଏଠି ବା ତାଙ୍କ ଦଳର ୟଙ୍ଗ ବିଧାୟକ ମାନେ ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉଣ୍ଡା ଭାଇଙ୍କୁ ବି ବୁଲା ରୋଗ ଧଇଲାଣି, ପୁରା ଗଜନୀ। ଆଉ ଦେଖୁନାହାନ୍ତି କୋଉ କୋଉ ମେମୋରି ଗନ୍।
ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ହେଉଛି ଗୋଟେ ଆଉ ଗୋଟେ।
ଆଲୋ, କୋଉଟା?
ଗୋଟେ କ'ଣ କହୁଛନ୍ତି ଆଉ ଗୋଟେ ସେଟା ଯୋଉ ପଣ୍ଡିଚେରୀ କ'ଣ କୁହନ୍ତି?
କ'ଣ ପଣ୍ଡିଚେରୀ? ଭାଇ, ଫାଷ୍ଟ ତ ସିଏ ଆଉ ପଣ୍ଡିଚେରୀ ହେଇକି ନାହିଁ, ପୁଡୁଚେରୀ ହେଇସାରିଲାଣି। ଆଉ ଆପଣ କୋଉଟା ମନେ ପକେଇବାକୁ ଚାହୁଁଛନ୍ତି?
କ'ଣ କହୁଛନ୍ତି ଆଉ ଗୋଟେ ସେଟା ଯୋଉ ପଣ୍ଡିଚେରୀ କ'ଣ କୁହନ୍ତି? କେନ୍ଦ୍ର ଶାସିତ ଅଞ୍ଚଳ ପାଟିକୁ ଆଇଲା।
ନାଇଁ ନାଇଁ ଭାଇ, ଯୋଉଟା ମନେ ପକଉଥିଲେ, ଓ ହେଇ ଇଆଡ଼ୁ କିଏ ଜଣେ ମନେ ପକେଇଦେଲେଣି ବୋଧେ, କେନ୍ଦ୍ର ଶାସିତ ଅଞ୍ଚଳ।
କେନ୍ଦ୍ର ଶାସିତ ଅଞ୍ଚଳ ପାଟିକୁ ଆଇଲା ନାହିଁ। ଚାଲ ଆଉ ଥରେ ନେବା ହେଲା ଫାଷ୍ଟ।
ହେଇ ଭାଇ କହିଲେଣି ପାଟିକୁ ଆସିଲାନି, ଆଉ ଥରେ ଯିବା।
ପାଟିକୁ ଆଇଲା ନାହିଁ। ଚାଲ ଆଉ ଥରେ ନେବା ହେଲା ଫାଷ୍ଟ।
ହଁ, ବେଳେ ବେଳେ ପା ଏମିତି ହୁଏ।
ପାଟିକୁ ଆଇଲା ନାହିଁ। ଚାଲ ଆଉ ଥରେ ନେବା ହେଲା ଫାଷ୍ଟ।
ପାଟି ଅଗରେ ଥିବା ଜିନିଷ ବି ମନେ ପଡ଼େନି, ଫ୍ୟୁଜ୍ ହେଇଯାନ୍ତି ନେତା। ଦର୍ଶକ ବନ୍ଧୁ, ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.